ଆଜି ମୋ ଟ୍ରେନିଂର ଲାଷ୍ଟ ଡେ, ତ ମୁଁ ଯାଉଛି ଅବିକା। ରାସ୍ତା ମିଳୁନି, ଯେତେବେଳେ ବି ଆସୁଛି ସେତେବେଳେ ଏପଟ ସେପଟ ହେଇଯାଉଛି। ତ ଫୋନ୍ କରିକି ପୁଣି ପଚାରିକି ଯାଉଛି। ପାଖରେ ହଳଦୀରାମ ଅଛି। ତ ଆଗକୁ ଆଜି ଅଫିସରେ ବହୁତ ବଢ଼ିଆ ବଢ଼ିଆ କାମ ଅଛି, ମୁଁ ଗଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଅଫିସରେ ଯାଇ ଦେଖା ହେଉଛି। ଅବିକା ରାସ୍ତାରେ ଚାଲି ଚାଲିକି ଯାଉଛି। ଏଇ ଜାଗାଟା ଯେଉଁ ଦେଖାଉଛି ନା, ଏଇଠି ସବୁବେଳେ ମୁଁ ଆସିକି ଭୁଲିଯାଏ ରାସ୍ତାଟା କେଉଁଟା ବୋଲି, ଯେତେ ମାର୍କ କଲେ ବି। ତ ପଚାରିକିନା ମୁଁ ଯାଏ। हाँ।
वो जो पैंट्री बॉय है, अभी इन दोनों को आ जाने दीजिए। हाँ मैम, फोटो ले लो प्लीज, मुझे कभी नहीं याद आता है, फिर ग्रुप में डाल देना। अभी तो और आ जाने देते हैं।
हाँ, ठीक है, कोई बात।
फिर याद रखना, हाँ।
हाँ, ठीक है।
ग्रुप में जाएगी, जो नहीं आएगा उसके जगह।
ତ ସେ ଟ୍ରେନିଂରେ ଆଜି ଲାଷ୍ଟରେ କ'ଣ ଥିଲା ନା, ଯିଏ ଯାହା ଘରୁ ନିଜ ସବୁ ବନେଇକି ଆଣିଥାନ୍ତେ। ଦେଖନ୍ତୁ, କେତେ ସାରା ଜିନିଷ ସବୁ ଖାଇବା ପାଇଁ ଥୁଆ ହେଇଛି। ଆଉ ସମସ୍ତେ ଏକାଠି ହେଇଛୁ ଆମେମାନେ ଖାଇବା ପାଇଁକି। ଆଉ ଏବେ ଟ୍ରେନିଂ ସରିଗଲା। ସରିଲା ପରେ ମୁଁ ଅବିକା ମେଟ୍ରୋରେ ଯିବା ପାଇଁ ଯାଉଛି। ଯେଉଁ ଫୁଟ୍ ପ୍ରିଣ୍ଟ ଗୁଡ଼ା ଅଛି ନା, ମୁଁ ସେଇଟା ଦେଖୁଛି। ଯେଉଁ କଲର୍ ମେଟ୍ରୋକୁ ଯିବାର ଅଛି, ସେଇ କଲର୍ର ଫୁଟ୍ ପ୍ରିଣ୍ଟ ଦେଖି ଦେଖି ଆପଣ ଯାଇକି ମେଟ୍ରୋ ପାଖରେ ପହଞ୍ଚିଯିବେ, କିଛି ବି ଅସୁବିଧା ନାହିଁ। ଆଉ ସେଠୁ ବାହାରିଲା ପରେ ଅବିକା ମୁଁ ଅଟୋରେ ଘରକୁ ଫେରୁଛି। ଗଲାବେଳେ ସକାଳେ ତା ବାପା ମୋତେ ଛାଡ଼ି ଦିଅନ୍ତି ମେଟ୍ରୋ ପାଖରେ। ଫେରିଲା ବେଳେ ଦିନେ ଦୁଇ ଦିନ ସେ ଆସିଲେ, କିନ୍ତୁ ଏତେ ଜଲ୍ଦି ତ ସବୁଦିନ ବାହାରି ହେବନି। ମୁଁ 5:30 ବେଳକୁ ଆସେ ହେରି, ତେଣୁ ଅଟୋରେ ଏବେ ଫେରୁଛି। ତ ସାଙ୍ଗମାନେ, ଆଜି ମୋ ଟ୍ରେନିଂର ଲାଷ୍ଟ ଡେ ଥିଲା ଆଉ ବହୁତ ଯାଇଥିଲି, ଅବଭିୟସଲି ଯାଇଥିଲି। ମୋ ଝିଅ ଆସିଗଲା ଷ୍ଟାଇଲ୍ ମାରିକି। କେମିତି ଦେଖାଯାଉଛି? ତା ଆଖି ଖରାପ ହେଇନି, ସେମିତି ଷ୍ଟାଇଲ୍ ମାରିକି ସେ ଲଗାଉଛି। ଆଉ ଥରେ ବି ମୁଁ କହିଥିଲି ଆପଣଙ୍କୁ, ସେଇଟା ରୁଦ୍ରର ଗୋଟେ ପ୍ଲେରେ ଆସିଥିଲା। ଆଉ ମ୍ୟାଡ଼ାମ୍ ଷ୍ଟାଇଲ୍ ମାରୁଛନ୍ତି ଚଷମା ପିନ୍ଧି। ହଉ, ବାସ୍ ବାସ୍, ମୋତେ ମୁଁ କହିବାକୁ ଦେ। ତ ଟ୍ରେନିଂରେ ଆଜି ବହୁତ ମଜା ହେଲା। ଆଉ
ମତେ ମାନେ ରିଏଲି ସ୍ପେକ୍ସ ଲାଗିପାରିବ, କାହିଁକିନା ମୋର I ଟିକେ ଖରାପ ହେଇଯାଇଛି।
କାହିଁକି ଖରାପ ହେଇଗଲା ତ I?
କେବେ କେବେ ବ୍ଲର୍ ଦେଖାଯାଏ।
ବ୍ଲର୍ ଦେଖେ, ଆହୁରି ମୋବାଇଲ ଦେଖେ, ଆହୁରି ମୋବାଇଲ ଦେଖେ, ବ୍ଲର୍ ଦେଖେ। ଅବେ ଯାଇକି ବାପାଙ୍କୁ କହୁଛି। ଡାଇଲଗ ବାଜି ମାରୁଛି।
ଆରେ ୟାର, ମଜାକ କରୁଛି।
ଏଇଟା ମଜାକ ଥିଲା।
ଏଟା 0.1।
ନାଇଁ, ଯୋଉ ବ୍ଲର୍ ଦେଖାଯାଉଛି କହୁଛୁ, କାହିଁକି କହୁଛୁ ବ୍ଲର୍ ଦେଖାଯାଉଛି ବୋଲି?
ମାନେ କିଛି ଆରେ, ଯେବେ ରବ୍ କରେ ନା, ଦେଖୁନ ମୋର ଆଖି ଲାଲ ହେଇଯାଇଛି।
ଆଉ ମୋବାଇଲ ଆହୁରି ବସିକି ଦେଖେ, ଲାଲ ହେଇଯାଇଛି।
ଲାଲ ହେଇଯାଇଛି ମାନେ ମତେ ନିଦ ଲାଗୁଛି, ମୁଁ ତେଲ ଅଛି।
କାହିଁକି ନିଦ ଲାଗୁଛି? ତୁ ଶୋଇବୁ, ଚେଇଁକି ଆଖି ଲାଲ କରିବା କିଛି ଦରକାର ନାହିଁ ନା କ'ଣ କହୁଛନ୍ତି ସାଙ୍ଗମାନେ? ମୋତେ ମୋ କଥା କହିବାକୁ ଦେ।
ତମେ ଚଷମାଟା କେମିତି ଦେଖିବ ଏଇ ଚଷମା ବୁଝିକି ଗୋଟେ ଥର। ମାମା।
ନାଇଁ, ବଢ଼ିଆ ହେଲା। ତ ଟ୍ରେନିଂ ଆଜି ବହୁତ ବଢ଼ିଆ ହେଲା। ଟ୍ରେନିଂରେ ବହୁତ ବଢ଼ିଆ ମଜା କଲୁ ଆମେମାନେ ସମସ୍ତେ। ବହୁତ ବହୁତ ଜିନିଷ ଆଣିଥିଲେ ଖାଇବା ପାଇଁ। ଲାଷ୍ଟ ଡେରେ ସାଉଥ୍ ଇଣ୍ଡିଆନ୍ ଜଣେ ଗୋଟେ ଲେଡ଼ି ଥିଲେ, ସେ ତ ଇଡ଼ଲି, ଚଟଣି, ସାମ୍ବର ଏତେ ଆଣିଥିଲେ ଯେ ଉଫ୍, ସମସ୍ତେ ମାନେ ଇଡ଼ଲି ହିଁ ଖାଇଲେ, ଆଉ କେହି କିଛି ଖାଇଲେନି। ମୁଁ ଢୋକଲା ନେଇଥିଲି, କିଣିକି ନେଇଥିଲି, କରିବା ପାଇଁ ମୋତେ ଟାଇମ୍ ହିଁ ନଥିଲା ବିଲକୁଲ ବି।
ସବୁ ମାମା କହିଥିଲେ ମତେ, ମାନେ କହୁଥିଲେ କି ଇଏ ମାମା ଗୋଟେ ଥିଲେ ଯିଏ କିଣିକି ଆସିଛି, ବାକି ସବୁ ବନେଇକି ଆଣିଥିଲେ।
ବାକି ସମସ୍ତେ ବନେଇକି ଆଣିଥିଲେ, ମୁଁ କରିନଥିଲି, କାହିଁକିନା ମୋର ଅଣସୁବିଧା ଚାଲିଥିଲା, ତ ମୁଁ ଆଉ କିଛି କରାକରି କରୁନଥିଲି, ସେଥିପାଇଁ ନେଇଯାଇଥିଲି। ତ ବହୁତ ମଜା ହେଲା। ଏମିତି ଲାଗେ ନା, ଘର ବାହାରକୁ ଗଲା ମାନେ ବହୁତ ନୂଆ ନୂଆ ଜିନିଷ ମଣିଷ ଶିଖେ, ମଣିଷ ଜାଣେ ଆଉ ବହୁତ ଭଲ ଲାଗେ ଆକ୍ଚୁଆଲି। ମେଟ୍ରୋରେ ତ ମୁଁ କେବେ ଚିନ୍ତା ବି କରିନଥିଲି ଯେ ମୁଁ ଆମ ଘରଠୁ ନୋଏଡ଼ା ପର୍ଯ୍ୟନ୍ତ ମେଟ୍ରୋରେ ଏକୁଟିଆ ଯିବା ଆସିବା କରିବି। କିନ୍ତୁ ଦେଖୁ ଦେଖୁ 4-5 ଦିନ ମୋର ମେଟ୍ରୋରେ ଯିବା ଆସିବା କରିକିନା ହେଇଗଲା, ଏକୁଟିଆ ଯାଇପାରିଲି। 2-3 ଦିନ ପରେ ମୋ ନିଜକୁ କନଫିଡେନ୍ସ ବି ଆସିଯାଇଥିଲା ଯେ ହଁ, ମୁଁ ଯାଇପାରିବି ବୋଲି। ମୋତେ ବହୁତ ଭଲ ଲାଗିଲା ମେଟ୍ରୋରେ ଯାଇକି। ତାପରେ କାହାକୁ ପଚାରିବାକୁ ସବୁବେଳେ ଲାଜ ଲାଗେ ନା ଯେ କୁଆଡ଼େ କ'ଣ ଯାଉଛୁ ବୋଲି। କିନ୍ତୁ ବହୁତ ଲୋକ ସେଇଠି ସେମିତି ଥିଲେ। ବହୁତ ଲୋକଙ୍କୁ ନିଜ ଡେଷ୍ଟିନେସନ୍ ଛଡ଼ା ଆଉ କେଉଁଠି ସେମାନେ ରାସ୍ତା ରୁଟ୍ରେ କ'ଣ ଆସିବ ତାକୁ ଜଣା ନଥାଏ। ମୋତେ ଲାଗିଲା ଏମାନେ ବି ଜାଣିନାହାନ୍ତି।
One of it.
Yes, one of it.
ତ ମୋତେ ବି ଜଣା ନଥିଲା। ମୁଁ ଜାଣିଥିଲି ହଁ, ମୋତେ ଏଇଠି ଓହ୍ଲେଇବାର ଅଛି। ମେଟ୍ରୋ ତ କହୁଥାଏ ବି ସେମିତି ଷ୍ଟେସନ୍ ନା, ତେଣୁ କିଛି ଅସୁବିଧା ନଥାଏ। କହିଲା ପରେ ତମେ ଓହ୍ଲେଇ ଯିବ।
କିନ୍ତୁ ଯଦି ମାମା ଶୋଇଗଲେ ତାହେଲେ ଗଲା।
ଏତେ ବି ନିଦ ଲାଗେନି ଯେ ମେଟ୍ରୋରେ ଯାଇକି ମୁଁ ଶୋଇଯିବି। କିନ୍ତୁ ହଁ, ମେଟ୍ରୋରେ ଦେଖିଲେ ଯେ ମୁଁ ସମସ୍ତେ ମୋବାଇଲ ଧରିକିନା ବିଜି ପୁରା ଥିଲେ, କିଏ ଗୀତ ଶୁଣୁଛି, କିଏ କ'ଣ ଦେଖୁଛନ୍ତି।
ତାହେଲେ ମାମା ଭିଡ଼ିଓ ବନେଇବେ।
ତ ସମସ୍ତେ ମେଟ୍ରୋରେ ବିଜି ଥିଲେ। ମୁଁ ଭାବିଲି ଯେ ଯଦି ମୋବାଇଲଟା ନଥାନ୍ତା ତାହେଲେ ଲୋକ କରିଥାନ୍ତେ କ'ଣଟା କରିଥାନ୍ତେ? କିଏ କାହା ମୁହଁକୁ ମାନେ ଏମିତି ଅବସ୍ଥା ଥିଲା ଯେ ମୋବାଇଲ ଧରିକି ମାନେ ଷ୍ଟେସନରେ ଚଢ଼ିଲେ ମୋବାଇଲ ଏମିତି ଧରି ଧରିକିନି ଭିତରେ ପଶୁଛନ୍ତି, କୁଆଡ଼େ କିଛି ଅନେଇବେ ନାହିଁ। କେଉଁଠି ଗୋଟେ ଜାଗା ବସି ମିଳିଗଲା ବସିବା ପାଇଁ, ଛିଡ଼ା ହେବା ପାଇଁକି।
ଏମିତି ଏମିତି ଦେଖ।
ୟେସ୍, ସେମିତି। ତାପରେ ପୁଣି ବାହାରିବେ ବି ସେମିତି ମେଟ୍ରୋ ଷ୍ଟେସନ ଏମିତି ମୋବାଇଲ ଧରି ଧରିକିନା ଗେଟ୍ ଖୋଲିଯିବ ସେ ବାହାରିକି, ମାନେ ଲୋକ ବା ଧକ୍କା ହେଇଯିବ, ପଡ଼ିଯିବ କ'ଣ, ଅନେଇ ଅନେଇକି ଯାଅ ବୋଲି।
ଆରେ ନା। ମୁଁ ଆକ୍ଟିଂ କରେ ନା। ରୁହ, ମୁଁ ଆକ୍ଟିଂ କରେ, ଦେଖ।
ଏଇଟା କ'ଣ ଥିଲା?
ଗଳିଗଲା।
ତ ହର୍ଷା, ପ୍ଲିଜ୍ ଟିକେ, ପ୍ଲିଜ୍ ଟିକେ ରହ, ପ୍ଲିଜ୍ ମୋତେ କଥା କହିବାକୁ ଦେ।
ପ୍ଲିଜ ମୁଝେ ହେଲ୍ପ।
ତ ଏତେ ସବୁ ମେଟ୍ରୋରେ ଏମିତି ସବୁ ଦେଖିଲି, ଚିହ୍ନିଲି ଲୋକକୁ, ଯେଉଁ ପଚାରିବାର ଯେଉଁ ଡର ଝିଝକ ସେଇଟା ବି ଛାଡ଼ିଗଲା ମୋର ଟିକେ। ହଁ, ପଚରା ପଚରି କରିକିନା ପହଞ୍ଚିକି ଯିବା ଆସିବା। ସବୁଦିନ ମୁଁ ଯାଉଥିଲି ସେଇ ଟ୍ରେନିଂ ସେଣ୍ଟର ପାଖରେ। ଟିକେ ରାସ୍ତା ଏତେ ଯେ ମୁଁ ଭୁଲିଯାଏ ସବୁବେଳେ। ସେ ଯିଏ ଯାହାଙ୍କୁ ଚିହ୍ନିକି ଯାହା ଥ୍ରୁରେ ଯାଇଥିଲି ତାଙ୍କୁ ଫୋନ୍ କରେ, ସେ ମୋତେ କୁହନ୍ତି, ମୁଁ ପୁଣି ଯାଏ। ତ ସେମିତି ମୋତେ ବହୁତ ଭଲ ଲାଗିଲା। ଏମିତି କରିକି 4-5 ଦିନ ମୋ ଟ୍ରେନିଂ ସରିଗଲା। ଆଉ ଏକ୍ଜାମଟା ବାକି ଅଛି। ଏକ୍ଜାମଟା ମୁଁ ସେ ତାର ଭିଡ଼ିଓ ଦେବି ଆପଣଙ୍କୁ। ଟ୍ରେନିଂ ସରିଲା, ଏକ୍ଜାମ୍ ସରିଗଲେ ଫ୍ରି ହେଇଯିବି। ଆଉ ସେ ଭିଡ଼ିଓଟା ମୁଁ କାଲି ଦେବି, ଏକ୍ଜାମ୍ ବାଲା। ମୋର ଏକ୍ଜାମ୍ କାଲି ସରିଗଲେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଅବି ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଅବିକା ଟାଇମ୍ ହେଇଗଲାଣି 11:10 ହେଲାଣି। ଏ ପିଲା ନ ଶୋଇକିନା ଏଠି ନାଟକ କରୁଛି। ଆମେ ଯାଉଛୁ ଶୋଇବା ପାଇଁକି।
ଶୋଇବା ପାଇଁ।
ଆଉ ଜମା ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କି ମୋ ଭିଡ଼ିଓକୁ ଲାଇକ୍
ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ମୁଁ ଅଲରେଡ଼ି କହିସାରିଲି।
ସରିଲା, ସରିଲା। ତ ପୁଣି ଦେଖା ହବା। ଜୟ ଜଗନ୍ନାଥ।
ବାଏ।
ବାଏ।